ନମସ୍କାର, ଗୁଡ୍ ମର୍ଣ୍ଣିଂ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଏବେ ଆମେ ସକାଳୁ ସକାଳୁ 4ଟା ବେଳୁ ଉଠିକି ଆମେ ପିଠା ବନେଇ ସାରିଲୁନି, ଅଧା ଖାଇ ଦେଇଛି ବାବୁ। ଆଉ ମୁଁ ପାଠ ପଢ଼ୁଛି, ତାପରେ ପାଠ ପଢ଼ି ସାରିଲେ ଟ୍ୟୁସନ୍ ଯିବି। ଏବେ ମୁଁ ସ୍କୁଲରୁ ପଳେଇ ଆସିଛି, କୋଳି ଖାଉଛି। ମାମୁଁ ଘର ଆସିଛି, ମାମୁନି ଆଈ ଅଜା ଘରେ ଆସି। ଆଉ ଏଠି ନାନୀ ଆଉ ନାନା ଶୋଇଛନ୍ତି। ଏଇଠି ଆମର ପିଠା ବନା ହେଉଛି। କି ପିଠା? ଗୁଡ଼ ପିଠା କାରଣ ଚିନି ପିଠା? ହଁ।
ଆରିସା ପିଠା।
ଆରିସା ପିଠା। ମିଠା ବନା ପିଠା।
ପିଠା। କିରେ ରଖିବ, ଦୁଇଟା ଧରିବୁ, ଦୁଇଟା ଧରିକି ଟିପୁ ହେଇକି କେମିତି ଲଗାଯାଏ।
ହେଲା, ମୁଁ ଟ୍ୟୁସନ୍ରୁ ପଳେଇ ଆସିଲି, ଆସିକି ଖାଉଛି। ଆଉ ଏଠି ଆସୁକା ମଣ୍ଡା ପିଠା ହେଇଯାଇଛି, ଆଉ ଏଠି ଚିନି ପିଠା ହେବ। ଅଧା ଚିନି ପିଠା ହେଇସାରିଛି। ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଉ ସକାଳୁ ସକାଳୁ ବହୁତ ଥଣ୍ଡା ଲାଗୁଛି। ଆମେ ନୂଆ ସଜ ହେଉଛୁ। ଆଉ ଆଜି ମକର ସଂକ୍ରାନ୍ତି। ଆଉ ଇଏ ଆଜି ସକାଳୁ ସକାଳୁ ମାଛ ଧରିଲା। ଦେଖନ୍ତୁ, ଆମର ଏଇଟା ନୂଆ ଚୁନି ଆଉ ତାହା ଏଇଟା। ଏବେ ଆମେ ଯାଉଛୁ କେଶରୀଫୁଲ। ଏଇଟା ହେଉଛି ମୋର ନୂଆ ଡ୍ରେସ୍।
ହାଇ।
ଏଇଟା ମୋ ମିକାଠି। ଏବେ ଆମେ ବାଉଁଶୁଣି ପହଞ୍ଚିଗଲୁ।
ଏଠି ଛିଡ଼ା ହେବେ।
ଏବେ ଆମେ ଅଧା ରାସ୍ତା ହେଇଗଲୁନି। ଏଇଟା ହେଉଛି ମାମୁଁ ଘର ଗାଁ ପାଖ। ଦେଖନ୍ତୁ, ରାସ୍ତା କେତେ ସୁନ୍ଦର ଅଛି। ଏବେ ଆମେ ଚମ୍ପୁଆ ପହଞ୍ଚିଗଲୁ।
ତୁ ଦେଖିନି ତାହେଲେ ଉଠି କର।
ଜଙ୍ଗଲ ରାସ୍ତାଟା। ଦେଖନ୍ତୁ ଯାତ୍ରା କେମିତି ଯାଉଛନ୍ତି। ଅଟୋରେ ଦେଖନ୍ତୁ କେମିତି ଜାଙ୍କି ହେଇକି ଯାଉଛନ୍ତି ମୀନା ବଜାର। ଆଉ କେତେ ରାସ୍ତା। ଦେଖନ୍ତୁ ଟ୍ରାକ୍ଟରରେ କେମିତି ଯାଉଛନ୍ତି ସମସ୍ତେ। ଟ୍ରାକ୍ଟରରେ ଯାଉଛନ୍ତି ଯାତ୍ରା। ଟ୍ରାକ୍ଟର ଯାତ୍ରା। ଏବେ ଆମେ ପହଞ୍ଚିଗଲୁ, ଗାଡ଼ି ପାର୍କିଂରେ ରଖିଦେଲୁ, ଏବେ ଆମେ ଯିବୁ। ଆଉ ଦେଖନ୍ତୁ ଆମର ସବୁ ଛୁଆ ପିଲା। ଦେଖନ୍ତୁ କେତେ ଭିଡ଼ ହେଇଛି। ଏଠୁ ବାର ମଜା ଦେଖିବା। ଏବେ ଆମେ ଯାଉଛୁ ମେଳା ଭିତରକୁ। Is mummy ବାର ମଜା ଲେଙ୍ଗି ବାର ମଜରେ ଲେଗିସ୍। ଦେଖନ୍ତୁ କେତେ ଭିଡ଼ ହେଇଛି। ମୁଣ୍ଡରେ ଗାଧୋଇବୁ ନା?
ଖାଲି ଖାଇକି ଠିଆ କରୁଲୁ ପୁରା।
ହଁ, ପୁରା ଖାଇବାର ନି ଥିଆ।
ଅଛି ସାର୍ଟ ପ୍ୟାଣ୍ଟ।
ଦେଖନ୍ତୁ କେତେ ଭିଡ଼ ହେଇଛି। ଦେଖନ୍ତୁ କେତେ ଭିଡ଼ ହେଇଛି କୁଣ୍ଡ ପାଖରେ। କଲି। ଆମେ ଏଇଠି ଆଖୁ କିଣୁଛୁ।
ସେ ଭଲ ଲାଗିବା ନାଇଁ। ଏ ଭଲ ଲାଗିବା ନାଇଁ, ଏକା କି ବାଲା ଜାଣିଲୁ। ଇଆ ଟିକେ ବୁଲେଇ କ୍ୟାମେରାଟା ଆଉ ଆହ ଦେଖାଯାଉଛି ଆଉ। ଛୁଆ।
ଚନା 10 ଟଙ୍କାର ଦିଅ ନା।
ଯିବା।
ଏବେ ଆମେ ଫେରୁଛୁ। ये क्या है? ଅଧା ଲୋକ ଯାଉଛନ୍ତି, କିଛି କିଛି ଯାଉଛନ୍ତି, କିଛି କିଛି ଆସୁଛନ୍ତି।
କିଛି କିଛି ଅଧା ଅଧା ଯାଉଛନ୍ତି, ଆସୁଛନ୍ତି, ଫେରୁଛନ୍ତି।
ସେଇଆ ତ, ତା ମାନେ ତ ସେଇଆ ନୁହେଁ।
ଉଲ୍ଟା କଲେ ଉଲ୍ଟା।
ଏବେ ଆମେ ଏଇଠି ବସିକି ଆଖୁ ଖାଉଥିଲୁ। ଗାଡ଼ିରେ ତ ଖାଇହେବନି, ସେଇଠି ଏଇଠି ବସିକି ଆଖୁ ଖାଇଛୁ। ଚାରିଆଡ଼େ ପକେଇଛୁ ଆଖୁ ଆଉ ଏଗୁଡ଼ା ସୁଲା ଖାଇଲୁ। ଦେଖନ୍ତୁ କେତେ ଭିଡ଼ ହେଇଛି।
ରଖିଦେଇକି ସାଇଡ୍ ଦଉଛି ସେ। ଟାଟା ପାର୍କିଂ କରୁନାହାନ୍ତି, ଜାଗା ନାହିଁ କଣ?
ହଲେଇବୁ ନା ତ ଭଲ ହଉଛି ବାବା।
ଦେଖନ୍ତୁ କେତେ ଭିଡ଼ ହେଇଛି, ବହୁତ ଭିଡ଼।
ହଲେଇବୁ।
ସେ ମଝିରେ ଦେଖୁଛନ୍ତି।
ଦୁଇଟା ଦୁଇଟା ଗାଡ଼ି।
ଦେଖନ୍ତୁ, ଏଇ ଗୋଟେ ଲୋକଟା ଗାଡ଼ି ଉପରେ ବସିଛନ୍ତି। ଡେଞ୍ଜରସ୍।
ଭିଡ଼ିଓ ବନେଇ ଦେଇଥିବା, ଦେଖିବା ଥରେ ୟୁଟ୍ୟୁବରେ। ବାଇକ୍ରେ ନି ଭଲ ନା, ଗୁଡ଼େଇ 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 ଗଡ଼ି ଗଡ଼ି ବାହାରି ଯିବ ଏକାଥରେ।
ସେ ଚାଲୁଛନ୍ତି ଲୋକେ ତଳେ ତଳେ ଯେତେ। ଏଇଠି ବହୁତ ଭିଡ଼ ଅଛି। ଅଧଘଣ୍ଟା ହେଲା ଆମେ ଏଇଠି ହିଁ ଅଛୁ। ବହୁତ ଟ୍ରାଫିକ୍ ଅଛି ଏଠି। ଯାତ୍ରା ଦେଖିବା ପାଇଁ ଯାଉଛନ୍ତି ଅଧା, ଆସୁଛନ୍ତି ଅଧା। ସେଇଟା ବହୁତ ଜାମ୍ ହେଇଯାଇଛି, ବହୁତ ଭିଡ଼ ଅଛି। ରାସ୍ତା ବହୁତ ଛୋଟଟା, ସେଇଥିପାଇଁ ସାଇକେଲରେ ପଳେଇ ଆସୁଛନ୍ତି।
ବେ ବ୍ଲଗ୍ ଷ୍ଟାର୍ଟ ହେଲା, ମୁଁ କହିଲି ନା ବେ।
କେତେ ଚୁଟିଆ।
ମଚିଛି ନା କାନ୍ଦବେ।
ନିଅ।
ଏଠି ରାସ୍ତା ଜାମ୍ ହେଇଗଲା, ଯାଇପାରିଲେନି ଲୋକ, ଅଧା ଲୋକ ବିଲରେ ଢୁକି ଢୁକି ଯାଉଛନ୍ତି। ଆଉ ଗୋଟେ
ଠିଆ ହେଇଥିଲେ ସୁଟା ଦେବି।
ରାସ୍ତାରେ ଢୁକି ଢୁକି ଯାଉଛନ୍ତି ସବୁ।
ଇଏ ଖାଲି କିଏ ଖୋଜୁଛି, ଖାଲି ମୁନ ମୁନ କିରି ହସୁଛି।
ପାଣି ଥିଲେ ସିନା।
ପାଣି ଥିଲେ ସିନା ଦବ, ଟାଙ୍କିରୁ ଖୋଲିକି।
ତେବେ ଖାଇବ କି ପାଣି ପିଇବ?
ଏବେ ଆମେ ଟିକେ ଟିକେ ଆଗକୁ ଆସିଗଲୁନି।
ଏଟା ତାର ଘର ଖୋଜୁଛି, ତାର ଘର ନାହିଁ।
ଦୋକାନରୁ କିଣିକି ଆଣିଥିଲୁ, ଫାଙ୍କା ଜାଗା ଦେଖିକି ଖାଉଛୁ। ଏବେ ଆମେ ଘରକୁ ଯାଉଛୁ। ଏବେ ଆମେ ଘରକୁ ଯାଉଛୁ, ଅଧା ରାସ୍ତା ହେଇଛୁ, ଘରକୁ ଫେରୁଛୁ। ଏଠି ହାତୀ ବେଶ। ଏଠି ସବୁ ଯାତ୍ରାରୁ ଫେରୁଛୁ। ଏଇଟା ଦେଖନ୍ତୁ ଅଡାଇ ନଦୀ।